ଜୟ ଜଗନ୍ନାଥ। ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଟୁନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ କାଳିଆ ଯୋଜନାର ଖୁସି ଖବର ଆସିଛି। ଯେଉଁମାନେ ପୂର୍ବରୁ କାଳିଆରେ ଅନଲାଇନରେ ଆବେଦନ କରିପାରି ନଥିଲେ କିମ୍ବା କୌଣସି ଆବେଦନ ବେଳେ ଭୁଲ ବିବରଣୀ ଦେଇଥିଲେ, ତ ସେମାନଙ୍କ ପାଇଁ ଖୁସି ଖବର। ତେବେ ଏବେ ସେମାନେ ଅନଲାଇନରେ ପୁଣି ଥରେ ଆବେଦନ କରିପାରିବେ ବା ଗ୍ରିଭାନ୍ସ ଭରିପାରିବେ। ଏହା ସହିତ ସବୁଠାରୁ ବଡ଼ର ଖୁସି ଖବର ହେଉଛି, ଏହି ଆବେଦନର ନୂଆ ସୁଯୋଗ ଆସିଛି। ଏଥିରେ ଭୂମିହୀନ ଚାଷୀମାନେ ମଧ୍ୟ ଆବେଦନ କରିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ପାଖକୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଚାଲି ଆସିବ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ କାଳିଆ ପୋର୍ଟାଲ। ଟାଇପ୍ କଲା ପରେ ଆପଣଙ୍କର ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏହି ୱେବସାଇଟ୍ର ଲିଙ୍କଟି ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ସେହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏଠାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ online grievance for LAH category has been open from 3/11/2022 and it will be closed on 2/12/2022। Friends, ଏହାର ଅର୍ଥ ହେଉଛି କାଳିଆ ଅନଲାଇନ୍ ଆପ୍ଲାଇ ଏବେ ଆରମ୍ଭ ହୋଇସାରିଛି। ଏହା ଆପଣଙ୍କ ପାଇଁ ଆଉ ଏକ ସୁଯୋଗ। ଏବେ ଆପଣ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ଏହି ଆବେଦନରେ କେବଳ LAH category ବା ଭୂମିହୀନ ଚାଷୀ ଆବେଦନ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ କ୍ଷୁଦ୍ର ବା ନାମମାତ୍ର ଚାଷୀ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏଥିରେ ନୂଆ କଥା ହେଉଛି, ଭୂମିହୀନ ଚାଷୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇସାରିଛି। ଅର୍ଥାତ୍ 3/11/2022ରୁ ଆରମ୍ଭ ହୋଇ ଏହାର ଶେଷ ଆବେଦନ ତାରିଖ ହେଉଛି 2/12/2022। ତ ନିହାତି ଭାବେ ଭୂମିହୀନ ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଆବେଦନ କରିନଥିଲେ, ଏବେ ସେମାନେ ଅନଲାଇନରେ ଆବେଦନ କରିପାରିବେ। ଶୀଘ୍ର ଶୀଘ୍ର ଆପଣ ଆବେଦନ କରିନିଅନ୍ତୁ। ଆବେଦନ ପୂର୍ବରୁ ଆପଣ ଜାଣି ରଖନ୍ତୁ ଯେ ଆପଣ କେଉଁ କେଉଁ ବିବରଣୀ ଠିକ୍ କରିବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଆବଶ୍ୟକ, କାରଣ ପ୍ରଥମରୁ ଆପଣଙ୍କୁ KYC କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲକୁ ଏକ OTP ଯିବ। OTP ଭରିଲା ପରେ ଆପଣ ଆବେଦନ କରିପାରିବେ। ଆପଣ ଅନଲାଇନ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରନ୍ତୁ। ଏହି ପେଜ୍ଟି କିଛି ସମୟ ପ୍ରୋସେସିଂ ହେବ। ତାପରେ ଏଭଳି ଇଣ୍ଟରଫେସ୍ଟି ଆସିଯିବ। ଆପଣ ନିଜେ ଏଠାରେ ପଢ଼ିପାରିବେ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଯେମିତି ଭୂମିହୀନ ଚାଷୀମାନଙ୍କ ପାଇଁ ପ୍ରଥମେ ଜବ୍ କାର୍ଡ଼ଟି ଆବଶ୍ୟକ ଅଛି। ଜବ୍ କାର୍ଡ଼ ଦ୍ୱାରା ଆପଣ ଏଠାରେ ଆବେଦନ କରିପାରିବେ। ସେମିତି କ୍ଷୁଦ୍ର ବା ନାମମାତ୍ର ଚାଷୀମାନେ ତାଙ୍କ ନିଜର ଜମିପଟ୍ଟା ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଡକୁମେଣ୍ଟଟି ହେଉଛି ବ୍ୟାଙ୍କ ପାସବୁକ୍ ଓ ରାସନ କାର୍ଡ଼। ଏହି ଦୁଇଟି ଡକୁମେଣ୍ଟ ଦୁଇଟି କାଟାଗୋରୀ ଚାଷୀଙ୍କର ଦରକାର ଅଛି। ଆପଣଙ୍କ ବ୍ୟାଙ୍କ ପାସବୁକ୍ଟି ଅପଡ଼େଟ୍ ହୋଇଥିବା ଦରକାର। ଯଦି ପାସବୁକ୍ଟି ଅପଡ଼େଟ୍ ହୋଇନାହିଁ, ତାହେଲେ ନିଜ ବ୍ୟାଙ୍କରେ ଯାଇ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣ ପାସବୁକ୍କୁ ଅପଡ଼େଟ୍ ନ କରି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନଟି ଆପ୍ରୁଭ୍ କରାଯିବ ନାହିଁ। ନିହାତି ଭାବେ ପାସବୁକ୍ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ଭୂମିହୀନ ଚାଷୀରେ ଆପ୍ଲାଏ କରିପାରିବେ। ଏହି ଥିଲା କାଳିଆ ଯୋଜନାର ଆପ୍ଲାଏ ପ୍ରୋସେସ୍। ଏହି ପ୍ରୋସେସ୍ରେ ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।